ପାଇଁ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ପିଇବା ପାଣି ପାଇଁ ଗରା ବାଲ୍ଟି ରଖି ଧାରଣା ଦେଲେ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁଡ଼ିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ। ଦେଖନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ପଞ୍ଚାୟତ ଅଫିସର ପାଣି ଆମର ଦଉନାହାନ୍ତି। ପାଣି ସବୁ ଗୁଳିଆ ଆସୁଛି, ଅପରିଷ୍କାର ପାଣି ଆସୁଛି। ସେଇଥିପାଇଁ ପାଣି ଆମେ ଖାଇଲା ଦ୍ୱାରା ରୋଗାଗ୍ରସ୍ତ ହେଇଯାଉଛି। ଆମେ ସେଇଥିପାଇଁ ଧାରଣା ଦେଇଛୁ ଏଠି। ଆମକୁ ପାଣି ଯଥାଶୀଘ୍ର ଦିଅନ୍ତୁ, ନହେଲେ ଆମେ ଏମିତି ପଞ୍ଚାୟତ ଅଫିସ ତାଲା ପକେଇକି ବସି ରହିବୁ। ଜଣେଇଥିଲୁ ସରପଞ୍ଚକୁ, ବ୍ଲକ ସଦସ୍ୟକୁ, ସମସ୍ତଙ୍କୁ ଆମେ ଜଣେଇ ସାରିଥିଲୁ।
ଅଭିଯୋଗ ଆଜ୍ଞା, ଏଇଟା ଦେଢ଼ ବର୍ଷ ହେଲାଣି। ଆମର ଗୋଟେ ଚେକ୍ ଭେଲ୍ ସେଟା ତାର ନଷ୍ଟ ହେଲା। ତାପରେ ନୂଆ ଲଗାଇଲା ପରେ ଟ୍ୟୁବ୍ ଗୁଡ଼ିକି ସେ ପାଣି ଦେଉଛନ୍ତି। ଟ୍ୟୁବ୍ ସେ ଟାଙ୍କିରେ ପାଣି ଫୁଲ୍ ହେଇଯାଉଛି। ପୁଣି ଯେତେବେଳେ ପାଣି ମଟର ବନ୍ଦ ହେଉଛି, ପୁଣି ସେଥିରେ ପାଣି ତାରି ଭିତରେ ପଶୁଛି। ସେଇ ପାଣି ଗୁଡ଼ାକ ଆଜ୍ଞା ପିଉଛୁ। ପ୍ରତ୍ୟେକ ଚେମ୍ବରରେ ପାଣି ବାହାରି ଯାଉଛି, ପୁରା ଓଭରଲୋଡ଼ ହେଇକି ବି ବାହାରି ଯାଉଛି। ତ ପାଣି ପୁଣି ସେଇ ଖରାପ ପାଣି ଗୁଡ଼ା ତାରି ଭିତରେ ପଶୁଛି। ଏଗୁଡ଼ା ସବୁ କେବେ ସମାଧାନ ହେବ? ଇଏ ସବୁ ଜିନିଷ ଯେ କହୁଛନ୍ତି ଯେ ମେଣ୍ଟେନାନ୍ସ କରୁଛନ୍ତି, ଯେ କି ମେଣ୍ଟେନାନ୍ସ କରୁଛନ୍ତି? ଆଜିକି ଦେଢ଼ ବର୍ଷ ହେଲାଣି ଟ୍ୟୁବ୍ ଗୁଡ଼େଇକି ଆମେ ପାଣି ଖାଉଛୁ।
ସୂଚନା ଅନୁଯାୟୀ, ପଞ୍ଚାୟତରେ ଲୋକମାନଙ୍କୁ ପିଇବା ପାଣି ଯୋଗାଇବା ପାଇଁ ବସୁଧା ଯୋଜନାରେ ଗୋଟିଏ ଓଭରହେଡ୍ ପାଣି ଟାଙ୍କି ରହିଥିବା ବେଳେ ସେଥିରେ 3000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ମାତ୍ର ଗତ 3 ମାସ ଧରି ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ଲୋକମାନେ ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏହି ପାଣି ପିଇବା ଦ୍ୱାରା।
କାଲି ସେ କଥା କହିଲେ ଯେ ଏଠି ସେ ସୁଇଚ୍ ଭାଲ୍ଭ ଚେମ୍ବରରେ ପାଣି ଫାଟିକି ବାହାରୁଛି। ତ ସେଇଟା ମୁଁ ଦେଖିକି ସେଇଟା ମୁଁ କମ୍ପ୍ଲାଇ କରଉଛି। ସେଇଟା ଆମର ତ ମେଣ୍ଟେନାନ୍ସରେ ଅଛି। ସେ କ'ଣ ହେଇଛି ସେଇଟା ମୁଁ ଦେଖିକି ମୁଁ କମ୍ପ୍ଲାଇ କରଉଛି।
ପାଣି ଗୁଳିଆ ପାଣି?
ଗୁଳିଆ ପାଣି ଲେୟର ସର୍ଟ ହେଲାନି, ସେଇଟା କ'ଣ କମ୍ପ୍ରେସର ଫମ୍ପ୍ରେସର ହେବ, ସେଇଟା ଦେଖିକି ଆମେ ଦେଖିବୁ। ହଁ, ଗୁଳିଆ ପାଣି କ'ଣ ପାଇଁ ବାହାରୁଛି ସେଇଟା ତ ମୁଁ ଜାଣେନି। କ'ଣ ପାଇଁ ବାହାରୁଛି ସେଇଟା ଦେଖିବା ପାଇଁ ପଡ଼ିବ।
ପଞ୍ଚାୟତ ଅଫିସ ଆଗରେ ଲୋକମାନେ ଧାରଣାରେ ବସିବାର କାରଣ ହେଉଛି ଯେ ଏଇ କୁଡ଼ିଆ ଗ୍ରାମର ଯେଉଁ 5ଟା ୱାର୍ଡ଼ ରହିଛି, ପାଣି କାଲି ପାଖରୁ ବନ୍ଦ ହେଇଯାଇଛି। ସେଥିପାଇଁ ସେମାନେ ବର୍ତ୍ତମାନ ତ ଖରାଦିନ, ତାତି ବଢ଼ୁଛି, ପାଣି ପାଇପାରୁନାହାନ୍ତି। ସେଇଥିପାଇଁ ସେମାନେ ଆସିକି ଧାରଣାରେ ବସିଛନ୍ତି।
କେତେ ଲୋକ ସାର୍ ପାଣି ଉପରେ ନିର୍ଭର କରନ୍ତି?
ଏ ପଞ୍ଚାୟତର ବିଶେଷତଃ ଏଇ କୁଡ଼ିଆ ଗ୍ରାମର 3000ରୁ ଅଧିକ ଲୋକ ଏଇ ପାଣି ଉପରେ ନିର୍ଭର କରୁଛନ୍ତି।
ବହୁବାର ଗ୍ରାମବାସୀମାନେ ସରପଞ୍ଚଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗରା ବାଲ୍ଟି ରଖି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ପାଣି ପଞ୍ଚାୟତରେ ଅସୁବିଧା ହେଉଛି, ପାଣି ଆସୁନାହିଁ, ଗୁଳିଆ ପାଣି ସବୁବେଳେ ଆସୁଛୁ। ଛୁଆମାନେ ଖାଇବା ପାଇଁ ଅସୁବିଧା ହେଉଛନ୍ତି। ଆମେ ନିଜେ ଖାଇକି ଘା ହେଇଯାଉଛୁ ତଣ୍ଟି ଏକା, ଆଉ ଦେହ ଖରାପ ହେଉଛି। ଗାଧୋଇ ପଡ଼ିଲା ବେଳକୁ ଦେହର ସବୁ ଅସ୍କିରା ଘା ବାହାରୁଛୁ। ବାହାରିଲା ଦୋଷରୁ ଆମେ ଏଠି ବସିଛେ। ଏ ହେଇଗଲାଣି 6-7 ମାସ ହେଇଯିବ। ଆମେ ଭଲ ପାଣି ପାଇବା ପାଇଁ ଚାହୁଁଛେ, ନହେଲେ ଏଇଠି ବସିବା, ଯିବାନି ଆମେ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।